ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଜି ମୁଁ ଗୋଟେ ବହୁତ ବଢ଼ିଆ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ଡବଲ୍ ବକ୍ସ ବେଡ଼୍ ଆପଣମାନଙ୍କୁ ଦେଖେଇବି। ଏଇଟା ଡବଲ୍ ବକ୍ସ ବେଡ଼୍ କିଙ୍ଗ ସାଇଜ୍ରେ ଅଛି, ଯେଉଁଟାକି ଡ୍ର ସିଷ୍ଟମ୍। ଏଇଟା ଆପଣମାନଙ୍କୁ ଏଇଥିପାଇଁ ଦେଖାଉଛି କାହିଁକିନା ଏଇଟା ୟୁନିକ୍ ଡ୍ର ସିଷ୍ଟମ୍ର ବେଡ଼୍। ଡ୍ର କାହିଁକି? କାହିଁକିନା ଆପଣମାନେ ବହୁତ ଥର ଦେଖୁଥିବେ, ହାଉସ୍ ୱାଇଫ୍ କିମ୍ବା ଯେଉଁମାନେ ଘରେ ରୁହନ୍ତି, ସେମାନଙ୍କୁ ବାରମ୍ବାର ଗଦି ଟେକିକି ଜିନିଷ ରଖିବା ବହୁତ ପ୍ରୋବ୍ଲେମ୍ ହେଇଥାଏ। ଆଉ ଗୋଟେ ବି ଯାହାର ରୁମ୍ ଛୋଟ ଥାଏ, ଯାହାର କବର୍ଡ଼ କିମ୍ବା ଆଲମିରା ନଥାଏ, ଆଉ ତାଙ୍କୁ ଡେଲି ଜିନିଷ ଗୁଡ଼ାକୁ ଆକ୍ସେସ୍ କରିବାକୁ ହୁଏ, ତ ତାଙ୍କ ପାଇଁ ଡ୍ର ସିଷ୍ଟମ୍ର ବେଡ଼୍ ବହୁତ ବହୁତ ଆବଶ୍ୟକ। ଆଉ ଏଇ ବେଡ଼୍ ପିଓର ଶାଗୁଆନରେ ତିଆରି ହେଇଛି। ଗୋଟେ ପଟ ଆପଣମାନେ ଦେଖିପାରୁଥିବେ, ବଡ଼ ସ୍ପେସ୍ ଆପଣଙ୍କୁ ରହୁଛି, ଯେଉଁଟାକି ଡେଲି ୟୁଜ୍ର ଜିନିଷ ନୁହେଁ, ଯେଉଁଟାକି ମନ୍ଥଲି ବା ସିଜନାଲି ୟୁଜ୍ ହୁଏ, ଆପଣ ତାକୁ ରଖିପାରିବେ। ଆଉ ଗୋଟେ ପଟ ଡ୍ର ସିଷ୍ଟମ୍ ରହିଛି, ଯେଉଁଟାକି ଡେଲି ଆପଣ ଆକ୍ସେସ୍ କରିପାରିବେ, ଡେଲି ଆପଣ ୟୁଜ୍ କରିପାରିବେ। ଆଉ ତଳ ଉପର ଦୁଇ ପଟ ଏକ ପ୍ଲାଏ ପଡ଼ିଛି, ଯେଉଁଥିରେ କି ଆପଣମାନଙ୍କର ଜିନିଷ ପୁରା ସେଫ୍ ଆଉ ସିକ୍ୟୋର ରହିଛି। ମୂଷା କିମ୍ବା ଅଲଗା କୌଣସି ପୋକ ଏସବୁ କିଛି ଆପଣଙ୍କର ଜିନିଷକୁ ନଷ୍ଟ କରିପାରିବେ ନାହିଁ। ଆଉ ପ୍ରଥମ ଆମେ ଏଇ ଯେଉଁ କାଠକୁ ସିଜନ୍ କରିଥାଉ, ଏଇଟା ପିଓର ଶାଗୁଆନୀ ଫାର୍ଷ୍ଟ ଗ୍ରେଡ଼୍ କାଠରେ ତିଆରି ହେଇଛି। ଏଇଟା ବହୁତ ସିମ୍ପଲ୍ ଡିଜାଇନ୍ ଅଛି। କଷ୍ଟମର ଚଏସ୍ରେ ଆପଣ ଆପଣଙ୍କ ହିସାବରେ ମୋଡ଼ିଫାଏ କରିକି, ଡିଜାଇନ୍ କରିକି କରିପାରିବେ କାମ। ଆମେ ଟ୍ରାଡ଼ିସନାଲି ଯେମିତି କାଠକୁ ଜଏଣ୍ଟ କରୁ ବଡ଼ ରନ୍ଦା ନେଇକି, ସେଇ ହିସାବରେ ଏଇଟା କାମ ହେଇଛି। ଜଏଣ୍ଟ ଆଉ ଜୋମେଟ୍ରିକାଲି ଠିକ୍ସେ ଆଲାଇନ୍ ହେଲେ ଯାଇକି ଜିନିଷଟା ମଜବୁତ ହୁଏ ଭଲ ଆଉ ବହୁତ ଡ୍ୟୁରେବଲ୍ ହୁଏ, ବହୁତ ଷ୍ଟ୍ରଙ୍ଗ ହୁଏ। ଯଦି କାମ ଠିକ୍ ନଥିବ, ଷ୍ଟ୍ରଙ୍ଗ ଆଉ ଷ୍ଟ୍ରେନ୍ଥ ଜିନିଷ ଜମା ଆସିବନି, ବେଡ଼୍ରେ ଜମା ଆସିବନି। ଟାଇମ୍ ଟେକିଂ କାମ, କିନ୍ତୁ ଟ୍ରାଡ଼ିସନାଲି ବହୁତ ଇଣ୍ଟ୍ରିକେଟଲି ଆମେ କରୁ। ଆଉ ଏଗୁଡ଼ାକୁ ଫେଭିକଲ୍ ଅଠାରେ ଗ୍ଲୁରେ ଆଡ଼ିସିଭ୍ ଦିଆହେଇକି ଜଏଣ୍ଟ କରାଯାଏ। ଆଉ ଆର ଯେଉଁ ସର୍ଫେସ୍ ଜଏଣ୍ଟିଂ ପରେ ଆପଣମାନେ ଦେଖିପାରୁଥିବେ, ଆପଣ ଜାଣିପାରିବେନି କି ଜଏଣ୍ଟ କେଉଁଠି କ'ଣ ହେଇଛି। ଏଇଟା ପାଞ୍ଚପା କାଠରେ ହେଇଛି। ପାଞ୍ଚପା ମାନେ 1 ଇଞ୍ଚରୁ ଟିକେ ଜଷ୍ଟ ମୋଟା। ଗ୍ରେନ୍ ଦେଖିପାରୁଥିବେ, ବାଘ ଛାଲ ଟାଇପ୍ର। ଏଇଟା ଫାର୍ଷ୍ଟ ଗ୍ରେଡ଼୍ର ଶାଗୁଆନ ଅଛି। ବହୁତ ସୁନ୍ଦର ଗ୍ରେନ୍ ଅଛି। ପଲିସ୍ ପରେ ବହୁତ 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 ସୁନ୍ଦର ଦେଖାଯିବ। ଜଏଣ୍ଟ ପରେ ଯେଉଁ ସବୁ ଟକ୍କର ବାହାରିଥାଏ, ତାକୁ ଆମେ ରନ୍ଦାରେ ପ୍ଲେନ୍ କରିଥାଉ। ପ୍ଲେନ୍ କରିସାରିଲା ପରେ ୟାକୁ ସ୍ୟାଣ୍ଡିଂ ମରା ହେଇକି ଚିକ୍କଣ କରାଯାଏ, ତାକି ପଲିସିଂରେ ଆହୁରି ଫିନିସିଂ ଆସିବ। ଆପଣମାନେ ଦେଖିପାରୁଥିବେ, ସବୁ ବେସିକ୍ କାମ ଗୁଡ଼ା ସରିଲା ପରେ ଖଟର ଫିଟିଂ ହେଇଥାଏ। ଫିଟିଂ ହେଇକି ପ୍ଲାଏ କଟିଂ ହେଇକି ପଡ଼େ। ପ୍ଲାଏ ଆପଣମାନେ ଯେମିତି ମୁଁ କହିଥିଲି, ଗୋଟେ ପଟେ ପୁରା ବଡ଼ ସ୍ପେସ୍ ଅଛି ଆପଣଙ୍କର, ଯେଉଁଟା ସବୁ ସିଜନାଲି ୟୁଜ୍ କରୁଛନ୍ତି ଯେଉଁ ସବୁ ଜିନିଷ, ସେଟା ରଖିବା ପାଇଁ, ଯେଉଁଟାକୁ ଆପଣ ଗଦି ଉଠାଇବାକୁ ପଡ଼ିବ। ଆଉ ଗୋଟେ ପଟେ ଡ୍ର ସିଷ୍ଟମ୍ ଅଛି, ଯେଉଁଟାକୁ ଆପଣଙ୍କର ଗଦିଟା ଉଠାଇବାକୁ ପଡ଼ିବନି। ଡାଇରେକ୍ଟ ଆପଣ ଡ୍ରକୁ ପୁଲ୍ କରିକି ଜିନିଷ ସବୁ ଆକ୍ସେସ୍ କରିପାରିବେ, ଯେଉଁଟାକି ଡେଲି ୟୁଜ୍ ଜିନିଷ ଅଛି। ଯଦି ଆପଣଙ୍କ ରୁମ୍ ସ୍ପେସ୍ ଛୋଟ ଅଛି, ଯଦି ଆପଣ ଚାହୁଁଛନ୍ତି ୟୁଟିଲାଇଜ୍ କରିବା ପାଇଁ ଜିନିଷ ଗୁଡ଼ାକୁ, ଆପଣ ଏଇଟା କରିପାରିବେ। ରୁମ୍ ସ୍ପେସ୍ ଛୋଟ ନଥିଲେ ବି ଆପଣ ଏଇଟା କରିପାରିବେ। ଏଇଟା ବହୁତ କନଭିନିଏଣ୍ଟ, ବହୁତ ସୁବିଧା ଆଉ ବହୁତ ଆରାମସେ ଆପଣ ଜିନିଷ ଗୁଡ଼ାକୁ ଆକ୍ସେସ୍ କରିପାରିବେ। ଯଦି ଆପଣଙ୍କ ରୁମ୍ ବଡ଼ ବି ଥାଏ, ତାହେଲେ ବି ଆପଣ କରିପାରିବେ। ଆଉ ଏଇଟା ବହୁତ ସ୍ମୁଥଲି ଚାଲୁଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ରୋଲର ସିଷ୍ଟମ୍ରେ, ରନର୍ ସିଷ୍ଟମ୍ରେ ଏଇଟା ଚାଲୁଛି। ଆଉ ବେଶୀ ଆପଣଙ୍କୁ ଷ୍ଟ୍ରେନ୍ଥ ଲଗାଇବାକୁ ପଡ଼ିବନି। ଆଉ ଏଇ ଖଟର ଗୋଟେ ସ୍ପେଶାଲିଟି ଏଇଆ, ଏଇଟା ଫୋଲ୍ଡିଂ ଖଟ। ଆପଣମାନେ ୟାକୁ ଆସେମ୍ବଲ୍ ଆଉ ଡିସ୍ ଆସେମ୍ବଲ୍ ଆପଣ ବହୁତ ବହୁତ ଇଜିରେ କରିପାରିବେ। ଖଟ ଫିଟିଂ ଚାରି ଚାରି କଣ ଯେଉଁ ଫିଟିଂ ରହିଛି, ବେସିକଲି ଏଇଟା ବୋଲ୍ଟିଂ ଫିଟିଂ ଅଛି। ବୋଲ୍ଟିଂ ଫିଟିଂ ବହୁତ ମଜବୁତ ରୁହେ, ବହୁତ ଷ୍ଟ୍ରଙ୍ଗ ରୁହେ। ସ୍ପେଶିଆଲି ଆପଣ ଯଦି ଜବ୍ କରୁଛନ୍ତି କିମ୍ବା ଆପଣଙ୍କର ଯଦି ଟ୍ରାନ୍ସଫର୍ ହେଲା, ଅନ୍ୟ ଜାଗାକୁ ଆପଣ ସିଫ୍ଟ ହେଉଛନ୍ତି, ଆପଣ ଆରାମସେ ନିଜେ ଏଇ ଖଟକୁ ଖୋଲିକି ନେଇପାରିବେ। ଏଇଟା ଗୋଟେ ଖାସିୟତ ଏ ଖଟର। ଆଉ ଯଦି ଆପଣ ରେଣ୍ଟରେ ରହୁଛନ୍ତି, ତାହେଲେ ବି ବହୁତ ବହୁତ ସୁବିଧା ଆପଣଙ୍କୁ ହେବ। ଫାର୍ଷ୍ଟ ଏଇ ଯେଉଁ ଖଟର ଡିଜାଇନ୍ ଆପଣ ଦେଖୁଛନ୍ତି, ବହୁତ ସିମ୍ପଲ୍ ଡିଜାଇନ୍, କଷ୍ଟମର ଚଏସ୍ରେ ଡିଜାଇନ୍ ହେଇଥିଲା। ଆହୁରି ଭଲ ଡିଜାଇନ୍ ଏଇ ଖଟ ଆପଣ କରିପାରିବେ। ଯେଉଁ ହେଡ଼୍ଟା ଆପଣ ଦେଖୁଛନ୍ତି, ତା ଆପଣ କାର୍ଭିଂ କାମ ବି କରିପାରିବେ, ଅନ୍ୟାନ୍ୟ ଡିଜାଇନ୍ ବି କରିପାରିବେ। ଏଇଟା ଜଷ୍ଟ କଷ୍ଟମର ଚଏସ୍ରେ, ଯେଉଁଟା ସେମାନେ ସିମ୍ପ୍ଲିସିଟି ଚାହୁଁଥିଲେ, ତାଙ୍କୁ ସେଇଟା ଡେଲିଭରି କରାଗଲା। ଭିତରେ ଆପଣମାନେ ଦେଖିପାରୁଥିବେ, ବହୁତ ଥିକ୍ରେ ପ୍ଲାଉଡ଼ ୟୁଜ୍ କରାଯାଇଛି। ଯେହେତୁ ଚାରିକର ଆପଣଙ୍କର ଶାଗୁଆନ ୟୁଜ୍ ହେଇଛି, ଭିତରେ କିଛିଟା ପ୍ଲାଏ ୟୁଜ୍ ହେଇଛି। ପ୍ଲାଏ ବି ଭଲ BWR grade semi waterproof ply use ହେଇଛି, ଯେଉଁଟାକି ବହୁତ ଷ୍ଟ୍ରଙ୍ଗ। ଆଉ କାଠ ପ୍ଲାଏର କମ୍ବିନେସନ୍ ଏ ଖଟକୁ ବହୁତ ଡ୍ୟୁରେବଲ୍ ବନେଇଥାଏ, ବହୁତ ଷ୍ଟ୍ରଙ୍ଗ ବନେଇଥାଏ। କୌଣସି ବି ଧିମକ, ପୋକ ଜୋକ ଲାଗିବାର କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଜିନିଷ ବି ଆପଣଙ୍କର ସିକ୍ୟୋର ଆଉ ସେଫ୍ ରହିବ। ଡେଲି ଆପଣ ଆକ୍ସେସ୍ କରିପାରିବେ। ବହୁତ ସୁନ୍ଦର ସିଷ୍ଟମ୍ଟା ଏଇଟା। ଆଉ ଡ୍ର ସିଷ୍ଟମ୍ର ମେକାନିଜମ୍ ବି ବହୁତ ମଡ଼ର୍ଣ୍ଣ ଅଛି। ସିମ୍ପଲି ଆପଣ ଧୀରେ ଆପଣ ଟାଣିକି ଧୀରେ ଆପଣ ପୁଲ୍ କରିପାରିବେ।
ଆଉ ଦେଖାଯିବା ପାଇଁ ବହୁତ ସୁନ୍ଦର। ଏଇଟା ପଲିସ୍ ପରେ ଏଠି ହ୍ୟାଣ୍ଡେଲ୍ ଲାଗିବ, କନସିଲ୍ ହ୍ୟାଣ୍ଡେଲ୍, ପାଦରେ ଆପଣଙ୍କୁ ଲାଗିବନି। ଯଦି ଆପଣ ଏଇ ଟାଇପ୍ର, ଏଇ ଡିଜାଇନ୍ର, ଏଇ ମେଥଡ଼ର ଖଟ ଆପଣ କରିବାକୁ ଚାହୁଁଛନ୍ତି, ମୋତେ ଡେଫିନେଟଲି କଣ୍ଟାକ୍ଟ କରନ୍ତୁ। ମୋ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବ। ଆପଣ ମୋତେ ମେସେଜ୍ ବି କରିପାରିବେ ଡାଇରେକ୍ଟଲି, ଯଦି ଆପଣ ଏଇ ଟାଇପ୍ର କାମ ଚାହୁଁଛନ୍ତି କିମ୍ବା ଅନ୍ୟ କୌଣସି କାର୍ପେଣ୍ଟ୍ରି ରିଲେଟେଡ଼୍, ପ୍ଲାଇଉଡ଼୍ ରିଲେଟେଡ଼୍ କାମ ଚାହୁଁଛନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଏ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।